ଓହୋ,
ଜାଲ କୋଉଠି ପଶିଗଲା ଦେଖିକି।
ପଳେଇ ପଳେଇ ପଳେଇ।
ମାରୁଛ କାହିଁକି ତାକୁ?
Hey guys, Jai Jagannath, welcome back to my channel with new video. ତ ମୁଁ ଆପଣଙ୍କର ସୁଶୀଲ। I Hope ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବଢ଼ିଆରେ ଅଛି। ଆଜି ଯେତେବେଳେ ସକାଳୁ ଉଠିଲି, ତ ଭାବିଲି କି ଛାତ ଉପରେ ଯାଇ ବସିବି ଆଉ ବସିକି ସୂର୍ଯ୍ୟ କିରଣ ଟିକେ ଖାଇକି ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବି ବୋଲି ଭାବିଲି। ଯେହେତୁ ଅବାଗିଆ ଲାଗିଲା, କାଲି ଶୋଇଲା ବେଳକୁ ଟିକେ ରାତି ଲେଟ୍ ହେଇଗଲା। ତ ଉଠିଲା ବେଳକୁ ଦେଖିଲା ବେଳକୁ କ'ଣ ହେଉଛି ନା ବର୍ଷା ହେଉଥିଲା। ବର୍ଷା ହେଉଥିଲା ଯେହେତୁ ଛାତ ଉପରକୁ ଯାଇ ହେବନି। ସୂର୍ଯ୍ୟ ଆଜି ଛୁଟିରେ ଅଛନ୍ତି। ତ ଭାବିଲି ତା ଭିତରେ ଚାହାଟା ପିଇଦିଏ। ଚାହା ପିଇକି ଫ୍ରେଶ୍ ହେଇକି ଯାଇକି ଆମର ଯେଉଁଠି ବସୁ ସକାଳୁ ଖଟି କରୁ, ଦୁଇ ଚାରି ଜଣ ଛୁଆ ଆସନ୍ତି, ତ ସେଠି ଯାଇକି ଟିକେ ବସିକି ସାଙ୍ଗମାନଙ୍କ ସହିତ ଗପସପ ହେବି। ତ ଏବେ ସବୁ କାମ ସରିଗଲାଣି, ତ ଆମେ ଚାଲିଲୁ ବର୍ତ୍ତମାନ ସାଙ୍ଗମାନଙ୍କ ପାଖକୁ, ଯେଉଁ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି। ତ ସେଇଠିକି ଯାଇକି ବସିକି ଟିକେ ଗପସପ ହେବା। ଗପସପ ହେଇସାରିଲା ପରେ ଯାଇକି ଯାହା। ତ ଏବେ ଚାଲିଲୁ ଆମେ ସେଠିକି। ତ ଆପଣମାନେ ଚାଲନ୍ତୁ ମୋ ସହିତ ସେଠିକି। ତ ଫାଇନାଲି ସକାଳୁ ଫ୍ରେଶ୍ ହେଇକି ଚା ଫା ପିଇକି ପୁରା ଫ୍ରେଶ୍ ହେଇକି ନିତ୍ୟକର୍ମ ସାରିକି ଜଷ୍ଟ ଆସିକି କ୍ଲବ୍ ଘରେ ପହଞ୍ଚିଲି। ଆଉ କ୍ଲବ୍ ଘରେ ପହଞ୍ଚିକି ଭାଇ ଗୁଡ଼ା ସବୁ ବସନ୍ତି ସାଙ୍ଗ। ତ ଆଜି ଆସିକି ପହଞ୍ଚିଲା ବେଳକୁ ଆଉ ଗୋଟେ ଭଲ ଜିନିଷ କ'ଣ, ମାନେ ପିଲା ଆଡ଼େ ପୁରା ଫାଇନାଲ୍ କରିସାରିଲେଣି କି ମହୁର ଫିସ୍ଟା ଯାହାହେଲେ ବି ହେବ। ତ ଏବେ ଭଉଁରୀ ପାଇଁ ଯାଉଛୁ। ଭଉଁରୀ ଆଣିକି ଆସିଲେ ମହୁର ଫିସ୍ଟା ଯାହାହେଲେ ବି ହେବ। ଆଜି ପୁରା ପିଟା ମହୁର, ବର୍ଷା ପାଗକୁ ପିଟା ମହୁର, ଉଷୁମ ଭାତ, ପୁରା ପିଟା ମହୁର, ବାଡ଼ିଆ ମହୁର ଆମର ଏକା। ଆଉ ଆମର ନନା ବି ଆସିକି ଏଠି ପହଞ୍ଚି ଗଲେଣି। ତାଙ୍କ ଯେହେତୁ ଆଜି ମାନେ ହେଉଥିଲା ଗଣେଶ ପୂଜା, ତାଙ୍କର ଟେଣ୍ଟ ବନ୍ଧା ହେଇଥିଲା, ତ ସିଏ ଆସିକି ପହଞ୍ଚିଲେ, ତାଙ୍କ ଟେଣ୍ଟ କାମ ସବୁ କରୁଛନ୍ତି। ତ ଏବେ ଆମେ ଚାଲିଲୁ ଭଉଁରୀ ପାଇଁ। ଭଉଁରୀ ଆଣିକି ମାଛ ଧରିବାକୁ ଯିବୁ। ମାଛ ଧରିକି ଆଜି ଫିସ୍ଟା ପୁରା ପିଟା ମହୁର, ପୁରା ବାଡ଼ିଆ ମହୁର, ପୁରା ବଢ଼ିଆ ସେ ହେବ। ତ ଆମେ ବର୍ତ୍ତମାନ ଚାଲିଲୁ, ତ ଚାଲନ୍ତୁ। ଆମର ପୁରା ଭଉଁରୀ ଆସି ପହଞ୍ଚିଗଲା ଆଉ ଆମର ବଡ଼ ବାପା ଭଉଁରୀ ନେଇକି ଆସିଲେଣି। ତ ଆମେ ଚାଲିଲୁ ବର୍ତ୍ତମାନ।
ଆରେ ଆଲଗୋନି କରୁନ ଆଲଗୋନି।
ଏବେ ଆମର ଭଉଁରୀ ଆସିକି ପଡ଼ିବ ଏବେ ବର୍ତ୍ତମାନ ଆମର ତ୍ୟାଗୀ କ୍ଲବ ଗାଡ଼ିଆରେ। ତ ଏବେ ମାଛ ଧରା ହବ। କୋଉଠି?
ବର୍ତ୍ତମାନ ଭଗବାନଙ୍କୁ ଡାକ ଯେମିତି ଗୋଟେ ଖେଦାରେ।
ହଁ, ଗୋଟାଏ ଖେଦାରେ ଆମର ଏମିତି ମାଛ ପଡ଼ିଯାଉ, କାରଣ ମାଛ ପଡ଼ିଲେ 2 କେଜି ଏକାଥରେ।
2 କେଜି ଉପରୁ ପଡୁ। ଆଉ ନହେଲେ ଅଣ୍ଟିବନି, ଏସବୁ ରାକ୍ଷସ ଓଜନ।
ଏଇଟା ଆସୁନି ଏଇଟା।
ଇଏ ପୁରା ଲାଗିଯିବ ଇଏ।
ଗୋଟାଏ ଖେପାରେ ପଡ଼ିବା ଦରକାର। ଆଉ ତ ନ ପଇଲା ବାପୁ?
ନ ପାଇଲେ ଏଇଟା କ୍ୟାନସଲ କଟା ହେଇଯିବ, ଆଉ ଗୋଟେ ହବ ଫେର ଆରମ୍ଭରୁ।
ଗଛ ରହିଗଲା ଯୋଉ କିଛି
ସେଗୁଡ଼ା ବାହାରି ପଳେଇ।
ସେ ମଝି ଆଡ଼ିକି ଖେପାଟେ ପକା। ଟୋଟାଲି ନାହିଁ।
ସକ୍ସେସ୍ ହେଲା ନାହିଁ, ସେଥିରେ ମାଛ ନାହିଁ, କୋଚିଆ ବି ଆସିଲେ।
ନା ମୁଁ ଏଇ କାଳେ ଅପରା
ବଡ଼ ଯେତେ ବାହାରିବେ ସବୁ ଯାକ ମୁଁ ନେବି, ହେଲା? ଆଉ କାହାକୁ ଦବନି। ମୁଁ ତ ମୋର ନେବି, ତମର କଣ ଅଛି?
ମାଛ ଆର ଖେପାରେ ଜମା ପଡ଼ିନି, ଲୋକ ଯେତିକି ଗଦା ହେଲାଣି ପୁରା ଜାରା ଖରା।
ଇଲେ ଜାଲ ମାରିବ, ତା ହାତରେ ଯୋଉ ଇଏଟା ନାହିଁ ତ, ତା ଜାଲ ସହିତ ଡେଇଁ ପଡିବ ଜାଲ ଉପରକୁ।
ଏଥର ପଡ଼ିବଟି।
ଭାଇ, ପାହାଚ ସେଠି ନାହିଁ।
ହଁ, ତଳକୁ ଅଛି ସେ ଯାଇ।
ଆଉ ପାହାଚ ଜାଲ ଉପରେ।
ଏ ବା ବା ବା, ଏଥର ଲାଗିଛି, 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 ଲାଗିଛି।
ଇଏ ପୁରା ଉପରୁ ଉଠିଗଲା ଏଇଟା ନା।
ଗେଣ୍ଡା ଭୟଙ୍କର।
ଗୋଟାଏ କ'ଣ ଏପଟେ ସେପଟେ ପଡ଼ିଛନ୍ତି ବା ଭଲସେ। ଆଇଛି, ଆଇଛି। ହଁ, ହେଲା। ଆଉ କିଟା ଆଇଛି?
ଫାଇନାଲି ମାଛ ପୁରା।
ଜାପାନୀ କହିଲା ଏ ଆଇଯିବା।
ଆଇଛି ବା, ଏ ଜାପାନୀକୁ। ହଁ, ହେଲା, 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 ହେଲା।
ଇଏ।
ଓହୋ, ପୁରା ପଥରରେ ମାଡ଼ ହେଇକି ସଫା।
ତାକୁ ଛାଡ଼ି।
ସେଇବା, ସେଇବା।
ଏ ବାପି, ହାପି, ଇଏ ବାପି ନେ, ପଇଡ଼ ନେ।
ଗୋଟିଏ ପଇଲା ଜାପାନୀକୁ।
କଣ ତାକୁ?
ମହୁର ପାଇଁ ଆଟଲିଷ୍ଟ ହେଇଗଲା ବୋଧେ ନା?
ହେଇଗଲା ଆମର ମହୁର ପାଇଁ ହେଇଗଲା।
ହଁ, ଆଇଁଷ ଟିକେ ହବା କଥା।
ଆଇଁଷ ଟିକେ ମହୁର ଟିକେ ହବା କଥା। ଆଉ ମାଛ ଅଳ୍ପ ପଇଲେ ହବ, ଆଉ ହେଲା। ଆଉ ଦୁଇଟା ଖଣ୍ଡେ ଯଦି ପଡ଼ିଯାଆନ୍ତା ପୁରା କାମ ଶେଷ।
ଦିଟା ଗୋଟେ ଜାଗାରେ ମାରିଲେ ପୁଳାଏ ପଡ଼ିବ।
ନା, ଏଇଥିରେ ବି ହେଇଯିବ, କିନ୍ତୁ ଟିକେ ଅଧିକା ଟିକେ ବୋଲେ ଭଲ ଲାଗିବ ଆଉ।
ବାତ ତ ସହି ହୈ। କହୁଛି।
ତାହେଲେ ବର୍ତ୍ତମାନ ଆମର ମହୁର ପାଇଁ ମାଛ ହେଇଗଲା।
ରେଡ଼ି। ଆଉ ଯଦି ଗୋଟେ ଦୁଇଟା ପଡ଼ିଯିବ ପୁରା ଆମ ପାଇଁ ରେଡ଼ି।
ମିନିମମ୍ 1.5 କେଜି ପ୍ଲସ୍ ହେଇଛି।
ହଁ, 1.5 କିଲୋ ପ୍ଲସ୍ ହେଇଗଲେ।
ଦିଟା ମାଛ 1.5 କେଜି ପୁରା ପ୍ଲସ୍ ନା।
ହଁ, ଆଉ କୋଉ ସାଙ୍ଘାତିକ ଜାପାନୀ କୋଉ ଦୁଇଟା ପଡ଼ିଛି, ପୁରା ରେଡ଼ି ମହୁର ପାଇଁ ପୁରା ହେଇଗଲାଣି। କିନ୍ତୁ
ବର୍ତ୍ତମାନ ଆଉ ଆମେ ଟ୍ରାଏ କରିବାକୁ ଯାଉଛୁ ଅଲରେଡ଼ି।
ଯାଉଛୁ, ହଁ, ପୁଣି ଆଉ ଥରେ ଯିବୁ। ଫାଷ୍ଟରେ ହେଲାନି, ଫାଷ୍ଟରେ ଟୋଟାଲି ପଇଲାନି, ସେକେଣ୍ଡରେ କୋଉ ଦୁଇଟା ପଇଲା ଯିଏକି 1.5 କିଲୋ ପାଖାପାଖି। ତ ଏବେ ଚାଲୁ ଆଉ ଥରେ ପକେଇବାକୁ। ଆଉ ଯଦି ଦୁଇଟା ପଡ଼ିଗଲା ତ ମହୁର ପୁରା ରେଡ଼ି, ପୁରା ଘାଣ୍ଟ ପୁରା ସିଓର।
ପଡ଼ିବ ତ ଏଇଟା ଫାଇନାଲି ପଡ଼ିବ।
ମୋ ପାଟିରେ ଲାଳ ଆସିଗଲାଣି ତ, ଆଉ କ'ଣ କହୁଛୁ? ତ ପୁଣି ଚାଲିଲୁ ପକେଇବାକୁ। ଏଇପଟେ ପକେଇଲେ ହବ ଟି? ସିଏ ନାଗା କୋଉ ପଟେ କହୁଥିଲା?
ହଁ, ଏଇଠି ଘାସ ଗୁଡ଼ା ଅଛି, ମାନେ ଏଇଠି ଯାହା ବି ହେଲେ ଆରି ଭିତରେ ସବୁ ଥିବେ କମ୍ପଲସରି।
ଯାହାହେଲେ ହଁ, ଯାହାହେଲେ ହବ। ତ ଆମେ ଚାଲିଲୁ। ଆମର ସେପଟ ମାରୁଥିଲୁ, ତ ସେପଟ ମାରିକି ଏପଟକୁ ଆସିଲୁ। ଏଇପଟେ ପୁରା ଜାଲ ମାରିବା ପାଇଁ ପୁରା ରେଡ଼ି
ଆଁ,
ତଳକୁ ଗୋଟେ ଲୋକ ଗଲା। ଫୁଲ ଯୋଉ ଗନ୍ଧରେ
କି ଗଛ?
କେଜାଣି ଏଇଟା କଣଟା, ଭାରି ଗନ୍ଧ ଆର।
ଫୁଲ ବଘ ଘି କହିଲେ ପଚାର।
ବଗ ନୁହଁ, ଚୂନ ଇଏ
ଆଉ
ପୁରା।
ଶ୍ରୀରାମ।
ଗଲାନି, ଏ ଡାହି ଲାଗିଗଲା।
ଡାହି ଲାଗିଗଲା।
ଆଉ
ଠିକିରି ହେଇଗଲା।
ସେଇଥିପାଇଁ କହୁଥିଲା ଭିତରେ ବସି ଇଏ କରିବାକୁ ନା।
ଏ ତଥାପି କଣ ଲାଗିନଥିବ?
ତଥାପି ଦେଖ ସେଟା ଭୁଲିଗଲି।
ତଥାପି ଭୟଙ୍କର ଲାଗିଥିବ
କୋଉଟା?
ଭାଇ, ଭୟଙ୍କର ଲାଗିବ। ଏପଟେ ମାଛ କଣ୍ଟା କରିବ।
ଏପଟେ ଗୋଟେ ଖାଇବା ଖାଉଛନ୍ତି, ଆଉ ଗୋଟେ ଖାଇବା ଅଧିକ ଫୋପଡ଼ା ହଉଛି
ହ୍ୟାଲୋ,
ଅଛି।
କେଇ
ମାମୁଁ ଫୋନ କରିଥିଲେ।
କେଇ ଆସିବେ ଦେଖି।
ଶକ୍ତିମାନ, ତମର ଅପେକ୍ଷା, ତମେ ଜଲ୍ଦି ଆସ, ତମର ଅପେକ୍ଷା।
ତୁ ଆଡ଼େ ମାରେ, ଆଡ଼େ ମାରେ। ଆରେ ଆଗକୁ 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 ଯା, ଆଗକୁ ଯା, ଆଗକୁ ଯା।
ଆଇଲା ଆଇଲା ଆଇଲା।
ହ୍ୟାଲୋ,
ଆରେ ଜାପାନୀ ଜାପାନୀ ପଟଟା।
ହଁ।
ଆରେ ଭାକୁରଟା ନା। ଭାକୁରଟା ପରା ସେଇଟା।
କଣ କରିବୁ? ହଁ,
ଓ ବାପ,
ନା ନା।
ଏଇଟା ଭାକୁରଟା,
ଭାକୁର ପଡ଼ିଗଲା।
ଭାକୁର। ଜାପାନୀ କୋଉ ଧରିବୁ ବୋଲି ଭାକୁର ଧରିଲୁ।
ସେଟା କାଢୁ, ସେଟା କାଢୁ, ତାକୁ ବାନ୍ଧି। ଜାପାନୀ କୋଉ ଲାଗିଛି, ଜାପାନୀ କୋଉ ଲାଗିଛି।
ଜାପାନୀ କୋଉ ଲାଗିଛି? ହଁ, ଲାଗିଛି, ଲାଗିଛି। ହଁ, ଗୋଟେ ଲାଗିଛି।
ଏ ଜାପାନୀ ଜାପାନୀ ପଳେଇ ପଳେଇବ, ସେ ପଳେଇବ।
କାଦୁଅ ହବନି, କାଦୁଅ ହବନି ବ୍ୟସ୍ତ ହବନି।
କାଦୁଅ
ବାପୁନ ଯାଉନ, ଧରୁନୁ ତାକୁ, ପଳେଇବ ଗାଡ଼ିଆକୁ।
ଆଣିଲୁ ମହୁର ଫେର କ୍ୟାନସଲ ହେଇଯିବ, ଧରୁନୁ।
ହଁ, ମୋର କ୍ୟାନସଲ। ଧ ତାକୁ କାଢ଼େ।
କଣ ହଉଛି? ଏଇଟା ବାନ୍ଧିବା।
ଜାଲଟା ଲାଗିଗଲା, ଡାଳରେ ଲାଗିଗଲା, ଡାଳରେ ଲାଗିଗଲା।
ବାହାରୁନି, ବାହାର କରୁନୁ। ଏ ଦିଲୁ, ଏପଟେ କରିଦେ ଦିଲୁ।
ଆରାମସେ, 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 ଆରାମସେ। ଆମର ହେଇଗଲା ମହୁର ପାଇଁ। ଶକ୍ତି ଓହୋଇ, ପଳେଇବ, ପଳେଇବ, ପଳେଇବ।
ଯା। ମାରୁଛ କାହିଁକି ତାକୁ?
ମାରୁନି, ମାରୁନି, ତାକୁ ବାନ୍ଧି ଦେ। ସେଇ ଯୋଉଟା ଅଛି ବେଶୀ ଯାତ୍ରା କରିବନି।
ମାଛ ବାନ୍ଧିବୁ କେମିତି ତୁ?
ସେଇଥିରେ ବାନ୍ଧିବ, ସେମିତି ନୁହେଁ, ଏଇ କାଲି ଭିତରେ ପୁରଉନୁ। ଏ ଫାଶିଗଲା ଭଳିଆ।
ହେ, ହବନି, ହବନି।
ଗାଲିରେ ପୁରଉନୁ, ଏମିତି ବାହାରି ପଡୁନି।
ଗାଲି ଭିତରେ, ଗାଲି
ଏ ଗାଲି କଣ୍ଟା ପ୍ରବଳ କଣ୍ଟା ଗାଲି।
ନା, ଆଉ ଗୋଟେ ନିଅ ନିଅ, ଆ କରୁଛନ୍ତି ତମେ ପୁରେଇ ଦଉନ।
ଆଁ କଲେ ଗଳେଇ ଦବ ବାସ୍।
ଗୋଳା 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 ଗୋଳା।
ବାନ୍ଧେ, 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 ବାନ୍ଧେ।
ଏପଟ ସାଇଡ଼୍ ବାନ୍ଧ।
ଆରେ ଏଇଥିରେ ବାନ୍ଧ। ହଁ ହଁ ହଁ, ବାସ୍, କାଢେ କାଢେ, ବାସ୍ ହେଲା।
ହଁ, ଏପଟ ସାଇଡ଼୍ରେ ବାନ୍ଧ। ହୁଁ, କାଢ଼େ। ବାସ୍, ରେଡ଼ି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ସେପଟେ।
ଆକୁ ଖୋଲ ଆଗେ।
କାଇଁ ଖୋଲା ଥାଉ, ସେଇଟା ଦେଖାଉ, ଗଳେଇ ଦବା ସେଇଥିରେ।
ହଁ, ସେଇଟା ପୁରେଇ ଦଉନ, ସେଥିରେ ପୁରେଇ ଦିଅ, ପୁରେଇ ଦିଅ, ସେଥିରେ ପୁରେଇ ଦିଅ।
ଏଇଟା ଟିକେ ବୁଲଉନ, ସେଇଟା ବୁଲାଉ ମୁହଁ ତାର।
ହଁ, ବାଗିକି
ତମକୁ ସେ କାମୁଡ଼ି ଦଉନି?
ଛାଟି ଦଉଛି ବା,
ତା ଯେହେତୁ ଠିଆ ହେଇଛୁ ତା ଅବସ୍ଥା ଥିବନି ରେ।
ଇଏ ବୋଉ।
ବାହାରିଯିବ।
ତମେ ବୁଲେଇଲେ ସେପଟେ କେମିତି ଏପଟ ନ ଦେଖଉନ।
ଅପରେସନ ହଉଛି ମାଛର ନା?
ଆଉ କ'ଣ?
ମାଛର ଅପରେସନ, ବାସ୍। ତା ଚଢା ଉପରେ ପାଖରେ
ଆଉ ବାହାରିବନି।
ବାଡ଼ି କାଣ, ବାଡ଼ି କାଣ।
ଆଉ ଭାଇ।
ଆଉ ଟିକେ ବାଡ଼ି ଥୋଇ ଦଉନ ଏଠି।
ମାଛ ଖାଇବା ପାଇଁ କେତେ ଲୀଳା।
ହଁ, ନିଅ।
ହଁ, ଖୋଲ ଖୋଲ, ଏଥର ଖୋଲ।
କାମୁଡ଼ି ଦଉଛି।
କାମୁଡ଼ି ଦଉଛି।
ବାଡ଼ି କାଢିଦେ, ବାସ୍।
ଦେବେ ଯିବ କୁଆଡ଼େ ଡେଉଁଥଲ ଦିଟାକ।
ସେମିତି ରଖ।
ଜାଉଁଳିରେ ରେଡ଼ି, ମାଛ ରେଡ଼ି,
Mission successful.
Mission successful.
ଗଞ୍ଜି କଣ ହେଲା?
ତ ଗଞ୍ଜି ନଷ୍ଟ। ମାଛ ଧରିବାକୁ ଆସିଲେ ପିଲାର ଗଞ୍ଜି ଟୋଟାଲି ନଷ୍ଟ।
ଗଲେ ସଫା ହବ ଏଇ।
ଆଉ ତାକୁ ଧୋଇଦବୁ।
ମିଶନ ସକ୍ସେସଫୁଲ କ'ଣ କହିବ ତମେ କୁହ ନା, କ'ଣ କହିବାକୁ ଚାହୁଁଛ କୁହ।
ଖାଲି ଗୋଟେ ଡଲଫିନ୍ ଦରକାର।
ଡଲଫିନ୍ ତମେ ଗାଁକୁ ଖୁଆଇବ ବୋଧେ। ଆମର ମିଶନ ସକ୍ସେସ୍, ଆମର ମାଛ ଧରା କାମ ସରିଲା। ଯେହେତୁ ମହୁର ହବ ବୋଲି କହୁଥିଲେ, ତ ଏବେ ମହୁର କ୍ୟାନସଲ କରିକି ମାଛ ତରକାରୀ ନା ମାଛ ଝୋଳ, ସୋରିଷ ବଟା ମାଛ ଝୋଳ ହବ। ତ ମିଶନ ସକ୍ସେସଫୁଲ, ଆମେ ଚାଲିଲୁ ରୋଷେଇ କାର୍ଯ୍ୟକ୍ରମ କରିବାକୁ। ତ ଚାଲନ୍ତୁ। ଜିଅନ୍ତା ମାଛର କାତି ଛଡ଼ିଆ ଶକ୍ତି,
ହୁଁ, ମୁହଁ ଟିକେ ଦେଖିଦେ।
ଏ ଶକ୍ତି ତ ବଢ଼ିଆ ଛଡ଼ଉଛି,
ହୁଁ।
ସେ ନିଜ ଦୋକାନରେ
ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ଯାହା ଛଡ଼େଇଲା ବାପୁନ ଛଡ଼େଇବ। ଆଉ
ବାପୁନ ତ ଲାଷ୍ଟକୁ ଅଛି ଆଉ ମେନ୍ ରୋଷେଇ ବେଳକୁ। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଆମର ଏଇଟା ସାର ଦୋକାନ, ବାପୁନି ସପ୍ ଏଇଟା।
ଏକ ନମ୍ବର ୟୁରିଆ ସାର ମିଳେ।
ସାର ବାହାର ଥୋଇକି ଏଇଠି କଲେ ରୋଷେଇ ହବନି।
ମୁଁ ତ ସେଇ କଥା କହିଲି ତାକୁ ସେଠି କର ବୋଲି।
ତେଲ ଗୋଟେ ବାସ୍ନା ଅଛି ସୋରିଷ ତେଲ।
ଏଇଟା ପିଓର ତେଲ, ପିଓର ସୋରିଷ ତେଲ,
ଏ କରେ ଭାଇ, ଏମିତି ଅଛି, ଗଳି ପଡ଼ିବ।
ପୁରା ଫାଳ ଫାଳ ରହିବ। ଆଉ
ରୋଷେଇ କରିବା।
ଏମିତି ତ
ହଁ, ମହୁର ପାଇଁ ତ ସେମିତି ରହିବ। ଆଉ ଆରେ ମାଛ ତରକାରୀ ନା,
ଇଏ କଣ ମହୁର? ହୁଁ।
ଯେହେତୁ ଆଜି ଆମର ହବାର ଥିଲା ମହୁର, ପିଟା ମହୁର, ତ ପାଗ ଚେଞ୍ଜ ହେଇଗଲା, ପ୍ଲାନ୍ ଚେଞ୍ଜ, ସବୁ ଚେଞ୍ଜ। ତ ଏବେ ଆମର ପ୍ଲାନ୍ ଚେଞ୍ଜ ହେଲା କି ମାଛ ତରକାରୀ, ମାଛ ଝୋଳଟା ହବ। ତ ହଁ, ସୋରିଷ ବଟା ହେଇକି ମାଛ ତରକାରୀ ହବ।
ସୋରିଷ ବଟା ଦିଆ ହେଇକି।
ତ ପାଗଟା ଭଲ ଥିଲା ବୋଲି ଆମର ଡିସାଇଡ଼୍ ହେଇଥିଲା ମହୁର ହବ ବୋଲି। ତ ଏବେ ଯେହେତୁ ପାଗ ଚେଞ୍ଜ, ତ ପ୍ଲାନ୍ ବି ଚେଞ୍ଜ। ଏବେ ଆମର ଆଳୁ କଟା ଚାଲିଛି, ମାଛ ଏଇଠି ରେଡ଼ି, କାର୍ଯ୍ୟକ୍ରମ ରେଡ଼ି, ସବୁ ଷ୍ଟାର୍ଟ ହେଇଗଲା।
ହ୍ୟାଲୋ, ଏଇ ଗାଁର
ପିସ୍ଟା ବଢ଼ିଆ ବଢ଼ିଆ କାଟିଛି ନାଗାରେ, ମୁଣ୍ଡା ପିସ୍ ପୁରା।
ହଁ, ଯାଉଛି ଯାଉଛି। ହଁ, ଯାଉଛି।
ଯାହା କହ, ଲାଞ୍ଜଟାକୁ କାଟିଛି ତୁ ପୁରା ତେର୍ଛା କଟ କରିଛି ଗୋଟେ।
ଚେଷ୍ଟା କର।
ହଁ, ପୁରା ଲାଞ୍ଜ କାଟିଛି ଏମିତିଆ କରି କାଟିଛି ତାକୁ।
କାଟିବ ଛୋଟ ଛୁଆ।
ଦେଖ, ଆଳୁ ଗୋଟା ତାର ରେଡ଼ି, ଖାଲି ସୋରିଷ ଆସିବ ଆଉ ନା।
ଜିରା।
ତାର ଧୋଇବା କେମିତି ଜାଗାରେ ନା।
ହୁଁ।
खत्म, bye bye, tata, good bye, गया।
ପାଗ ଆଜି ଆମ ଫିଷ୍ଟକୁ ପୁରା ବିଗାଡ଼ି ଦେଲା, ପୁରା ପାଣି ପଶିକି ପୁରା ନଷ୍ଟ।
ଏଇଟା ଦେଲୁ, ସେଇଟା ଦେଲୁ।
ଆଉ ବର୍ତ୍ତମାନ ଆମର ମାଛ ତରକାରୀ ସରିଗଲା। ଆଉ ଆମର ଆଜିର ମେନ୍ ରୋଷେଇଆଳ ଏଇ ଲୋକ ଶକ୍ତି ଭାଇ, ଏ ସେପଟେ ନୁହେଁ ଏପଟେ।
ଏଇଠି ଏଇଠି ଏଇଠି।
ତ ଆମର ବର୍ତ୍ତମାନ ମାଛ ତରକାରୀ ସରିଗଲା ଆଉ ଆମେ ଚାଲିଲୁ ଖାଇବା ପାଇଁ।
ସେଇ ମା ଅକ୍ଷର ଜଣା।
ଖାଇବୁ ଖାଇସା।
ତରକାରୀଟା ଆକ୍ଚୁଆଲି କେମିତି ଲାଗୁଛି ଦେଖା ଟିକେ।
ହଁ, ସୋରିଷ ବଟା ହେଇକି ଦିଆ ହେଇଛି ଲାଷ୍ଟକୁ, ତ ସିଓର ବଢ଼ିଆ ଲାଗିବ।
ଏଇଟା ଗୋଟେ ସମସ୍ତଙ୍କଠୁ ଭିନ୍ନ ତରକାରୀ।
ତ ଆମେ ଚାଲିଲୁ ଖାଇବା ପାଇଁ, ତ ଚାଲନ୍ତୁ।
A few moments later.
ତ ବର୍ତ୍ତମାନ ଆମର ପିଲା ଖାଇକି ସବୁ ହେକୁଟି ମାରିବନ୍ତି।
କରେଇ ଦିଅ ତାକୁ ଟିକେ।
କ'ଣ କେମିତି ଟେଷ୍ଟ ହେଲା, କେମିତି କହ?
ଟେଷ୍ଟ ପୁରା ଯାହାକୁ କହନ୍ତି।
ପୁରା ଇଏ ସାଂଘାତିକ ଟେଷ୍ଟ।
ରେଡ଼ି ଲାଗିଲା ତ?
ଡଲଫିନ ମାଛର ଝୋଳ।
ନା, ଝୋଳଟା ଆକ୍ଚୁଆଲି ହେଇଥିଲା, କିନ୍ତୁ ସୋରିଷ ମସଲାଟା ପଶିଲା ପୁରା ଆହୁରି ପୁରା ନାଙ୍ଘା ଟେଷ୍ଟ ଲାଗିଲା।
ଆହୁରି ଟେଷ୍ଟ ବାହାରିଲା।
ତ ଏଇଠି ପିଲା ସବୁ ଆମର ବସିକି ହଜମ ହେଲା ଟି।
ବୋପାଲୋ, କହନା କହନା ଲୋ ବୋପା। ସେଇଆରେ ଭାଇ।
ହାଁ,
ହଜମ ଆସ୍ତେ ଆସ୍ତେ ହଉଛି, ଫେରେ ଅଣ୍ଡା ଫିଷ୍ଟ ହବାର ଅଛି ଆଗକୁ।
ପୁଣି ରାତିକି ପିଲା ଆମର ଅଣ୍ଡା ଫିଷ୍ଟ କରିବେ। ମୋତେ ଲାଗୁଛି ମୁଁ ଘରକୁ ଯିବିନି ଆଉ, ଏଇଠି ବସିବି, ସମସ୍ତେ ଖାଇବା ଆଉ ଦିନ ସାରା ଆଉ କ'ଣ।
ଆଜି କଂସା ତାଟିଆ କିଛି ଧୁଆ ହେଇନି, ସେ ସେମିତି ପଡିଛି, ଖାଲି ପିଛୁଳା ହବ, ତାରି ଦେହରେ ପେଇ ଖିଆ ହବ।
ସିଏ ତାର ସିଆଡ଼େ ନାହିଁ।
ତ ପୁରା ଆଜି ସବୁ ରେଡ଼ି, ପୁରା ଖାଇକି ପୁରା ମଜା ମସ୍ତିରେ ପୁରା।
ସିଏ ସିଆଡ଼େ ତାର।
ସୋ ଫାଇନାଲି ଆମର ଖାଇବା ପିଇବା ସାରିକି ଆମେ ଏଇଠି ବସିକି ଜିନ କରିଦେଲୁ ଯାହା ବି ଖାଇଥିଲୁ। ତ ଆଜି ଟେଷ୍ଟଟା ସିରିୟସଲି ଭଲ ଲାଗିଲା, କାହିଁକି ନା ଯେହେତୁ ଆମର ପଡ଼ିଥିଲା ସୋରିଷ ମସଲା ଲାଷ୍ଟକୁ ପଡ଼ିଥିଲା, ତ ଟେଷ୍ଟଟା ଆଜି ବଢ଼ିଆ ଲାଗିଲା ପୁରା। ଆଜି ଫିସ୍ଟା ପାଗ ବି ମାନେ ବର୍ଷା ପାଗକୁ ଆଉ ଖାଇବାଟା ପୁରା ବଢ଼ିଆ ଥିଲା। ତ I Hope ଏ ଭିଡ଼ିଓଟା ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ତ do like, share and subscribe. ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।